ରାଇରଙ୍ଗପୁର ଅବକାରୀ ଯନ୍ତାରେ ଦୁଇ ମଦ ମାଫିଆ ଜବତ ହେଲା ଦେଶୀ ମଦ ସହ ସ୍କୁଟି ଓ ବାଇକ୍। ବାମନଘାଟି ଉପଖଣ୍ଡରେ ଦେଶୀ ମଦର ବନ୍ୟା ହେଉଛି। ବର୍ତ୍ତମାନ ଏହା କୁଟୀର ଶିଳ୍ପରେ ପରିଣତ ହୋଇଗଲାଣି କହିଲେ ଚଳେ। ପୋଲିସ ଏବଂ ଅବକାରୀ ବିଭାଗ କଠୋର ପଦକ୍ଷେପ ନେଲେ ମଧ୍ୟ ମଦ ମାଫିଆ ଖାତିର କରୁନାହାନ୍ତି। ବାରମ୍ବାର ପୋଲିସ ଓ ଅବକାରୀ ବିଭାଗ ସାମ୍ନାରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହେଉଛନ୍ତି। ଏହାରି ମଧ୍ୟରେ ରାଇରଙ୍ଗପୁର ସହରର ମୁର୍ମୁ ଛକରେ ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ ଏକ ସ୍କୁଟି ଚାଳକ ସେମାନଙ୍କୁ ଦେଖି ଦ୍ରୁତ ଗତିରେ ପଳାଉଥିଲା। ଅବକାରୀ ବିଭାଗ ତାକୁ ପିଛା କରି ଅଟକାଇ ଯାଞ୍ଚ କରିଥିଲା ଏବଂ ଏକ ଟ୍ୟୁବରେ 70 ଲିଟର ଦେଶୀ ମଦ ଥିବା ଜାଣିବାକୁ ପାଇଥିଲା। ସ୍କୁଟି ଚାଳକ ସହ ମଦକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ନୁସାଡିହି ଗ୍ରାମର ମୁଚିରାମ ମାଝୀ ବୋଲି ଜଣାପଡ଼ିଛି। ସେହିଭଳି ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ ଅଳାଢୁବା ରାସ୍ତାରେ ଏକ ବାଇକ୍କୁ ମଧ୍ୟ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ପ୍ରାୟ 14 ଲିଟର ଦେଶୀ ମଦ ଜବତ ହୋଇଥିଲା। ବାଇକ୍ ଚାଳକ ଏବଂ ଦେଶୀ ମଦକୁ ଜବତ କରାଯାଇଥିବା ବେଳେ ଉକ୍ତ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ମଦ ବେପାରୀଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିବା ସହ କୋର୍ଟ ଚାଲାଣ ହୋଇଛି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପିଠାକୁଟୁଣୀ ଗ୍ରାମର ଦୁଃଖୀଶ୍ୟାମ ମାଝୀ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଏହିସବୁ ଚଢ଼ାଉ ହେଉଥିବା ଜଣାପଡ଼ିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।